ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଆଜି ଦିନ ହେଉଛି ଏକ ଐତିହାସିକ ଦିନ। କାରଣ ହେଉଛି ଆଜି ଦିନରେ ସଂସଦରେ ଉପସ୍ଥାପନ ହୋଇଛି ତିନୋଟି ଏଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍, ଯାହା ଆଇନରେ ପରିଣତ ହେଲେ ସମଗ୍ର ଭାରତର ରାଜନୈତିକ ଚିତ୍ର ଏକଦମ ବଦଳାଇ ଦେବ। 2029 ପୂର୍ବରୁ ମହିଳାଙ୍କ ପାଇଁ ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ ଏବଂ ସମ୍ବିଧାନ ସଂଶୋଧନ ବିଲ୍। ଆଉ ବିଲ୍କୁ ନେଇ ସଂସଦରେ ବିରୋଧୀ ଦଳଗୁଡ଼ିକ ଜୋରଦାର ହଙ୍ଗାମା କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ 25ରୁ 30 ବର୍ଷ ପୂର୍ବରୁ ଆସିବାର ଥିଲା। ଏ ବିଲ୍କୁ ଯିଏ ବିରୋଧ କରିବେ ତାଙ୍କୁ ଦେଶର ମହିଳାମାନେ କେବେ ବି କ୍ଷମା ଦେବେନି। ତା ଛଡ଼ା ଡିଲିମିଟେସନ ବିଲ୍ ଦ୍ୱାରା କୌଣସି ରାଜ୍ୟକୁ କ୍ଷତି ପହଞ୍ଚାଯିବନି କି କାହା ସହିତ ଭେଦଭାବ କରାଯିବନି ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି।
ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା, ଡିଲିମିଟେସନ ଦ୍ୱାରା କୌଣସି ରାଜ୍ୟ ସହ ହେବନି ଭେଦଭାବ, ଆସନ ଅନୁପାତରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ।
मैं आज एक जिम्मेवारी से कहना चाहता हूं कि निर्णय प्रक्रिया किसी के साथ भी भेदभाव नहीं करेगी। ये निर्णय प्रक्रिया किसी के साथ अन्याय नहीं करेगी।
ମୋଦି କହିଲେ, 25ରୁ 30 ବର୍ଷ ତଳୁ ମହିଳା ସଂରକ୍ଷଣ ବିଲ୍ ଆସିବାର ଥିଲା। ଏବେ ବିଲ୍ ଆଗତ ହେବା ସଂସଦରେ ଏକ ଐତିହାସିକ ମୁହୂର୍ତ୍ତ। ବିଲ୍କୁ ବିରୋଧ କଲେ ଦେଶର ମହିଳା କ୍ଷମା ଦେବେନି।
हम इस भ्रम में न रहे कि हम देश की नारी शक्ति को हम कुछ दे रहे हैं। जी नहीं, उसका हक है। और हमने कई दशकों से उसको रोका हुआ है। आज उसका प्रायश्चित करके हमें उस पाप में से मुक्ति पाने का ये अवसर है। Blank cheque.
ଲୋକସଭାରେ ବିଲ୍ ଆଗତ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ 2029 ସୁଦ୍ଧା ମହିଳାଙ୍କ ପାଇଁ 33% ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ହେଲେ ସୀମା ପୁନର୍ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ଏହି ଦୁଇଟି ବିଲ୍କୁ ଲିଙ୍କ କରିବା ଜରୁରୀ ଥିଲା। ଭାରତକୁ ଭାଗ ନ କରି ଆମେ ଏକ କରି ରଖିବାକୁ ଚାହୁଁଛୁ ବୋଲି ମୋଦି କହିଛନ୍ତି।
यहां बैठ करके हमें किसी को संविधान ने देश को टुकड़ों में सोचने का अधिकार ही नहीं दिया है। जो शपथ लेके हम बैठे हैं ना, हम सबको एक राष्ट्र के रूप में विचार करना हमारा दायित्व बनता है। चाहे कश्मीर हो या कन्याकुमारी, हम टुकड़ों में न सोच सकते हैं, न टुकड़ों में हम निर्णय कर सकते हैं।
ବିରୋଧୀଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ମହିଳା ସଂରକ୍ଷଣ ଓ ସୀମା ପୁନର୍ନିର୍ଦ୍ଧାରଣ କୌଣସି ରାଜନୈତିକ ଦଳ ପାଇଁ ଫାଇଦା ଆଣିବନି, ବରଂ ଏହା ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏହି ବିଲ୍କୁ ନେଇ ରାଜନୀତି କରାନଯାଉ। ଯଦି ବିରୋଧୀ ଏଥିରୁ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି, ତେବେ ସବୁ କ୍ରେଡିଟ୍ ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କଟାକ୍ଷ କରିଛନ୍ତି ମୋଦି।
देखिए, इसका अगर विरोध करेंगे तो स्वाभाविक है कि राजनीतिक लाभ मुझे होगा, लेकिन साथ चलेंगे तो किसी को भी नहीं होगा, ये लिख के रखो। सामने से क्रेडिट का ब्लैंक चेक आपको दे रहा हूं।
କେନ୍ଦ୍ର ସରକାର ପ୍ରଥମେ ମହିଳା ସଂରକ୍ଷଣ ଲାଗୁ କରିବା ପୂର୍ବରୁ ନୂଆ ଜନଗଣନା କରିବା ପାଇଁ କହିଥିଲେ ଏବଂ ତାପରେ ସୀମା ପୁନର୍ନିର୍ଦ୍ଧାରଣ କରିବା ପାଇଁ ସର୍ତ୍ତ ରଖିଥିଲେ। କିନ୍ତୁ ଏବେ ସରକାର 2011 ଜନଗଣନା ଆଧାରରେ ଏହାକୁ ଲାଗୁ କରିବା ପାଇଁ କହୁଥିବାରୁ ଏହାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିରୋଧ କରୁଛନ୍ତି।
अमित शाह जी ने कहा कि घरों की संख्या शुरुआत हो गई, घरों की संख्या कितनी है शुरुआत हो गई, और फिर व्यक्तिगत जनगणना शुरुआत, उसकी शुरुआत होगी। तो क्यों आप आपने ही बिल में कह रहे हैं कि अगला जनगणना, अगला डिलिमिटेशन एक्सरसाइज में काफी समय लगेगा, तो इसका हम क्या समझे?
नारी को अपने संगठन में नहीं रखा, उनके मान सम्मान के लिए कैसे रखेंगे? ये संशोधन के नाम पर जो जल्दीबाजी दिखा रहे हैं, दरअसल उसके पीछे भाजपाइयों की मंशा है कि जनगणना न करनी पड़े, क्योंकि अगर जनगणना करनी पड़ेगी तो जातिवार आंकड़े भी देने पड़ेंगे और जातिवार आरक्षण भी। ये भाजपा का एक बहुत बड़ा षड्यंत्र है।
ସୀମା ପୁନର୍ନିର୍ଦ୍ଧାରଣ ସହ ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ ଲାଗୁ କରିବା ପାଇଁ ନୂଆ ସମ୍ବିଧାନ ସଂଶୋଧନ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଲୋକସଭା ଆସନ 543ରୁ ବୃଦ୍ଧି ପାଇ 850 ହେବ। ସେ ଭିତରେ ରାଜ୍ୟଗୁଡ଼ିକ ପାଇଁ 815ଟି ଆସନ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35ଟି ଆସନ ରହିବ। ଏଥିପାଇଁ ସମ୍ବିଧାନର ଧାରା 81 ଓ 82ରେ ସଂଶୋଧନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। Bureau report, News 18 Odia.